ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜିର୍ ଇଟା ହଉଛି, ମାନେ ଆଜିର୍ ଦିନ ହଉଛି 14 ତାରିଖ, ଯେନ୍ଟାକି ପହିଲି ରଜ। ଆଉ ପହିଲି ରଜରେ ତ ମାନେ କି ଆମର୍ ଫାଲେ ତ 3 ଦିନ ନା ମାନନ୍ କହ, ପୂର୍ବ ଓଡ଼ିଶାରେ 3 ଦିନ ମାନସନ୍ ଏଟା ରଜ ସଂକ୍ରାନ୍ତିକେ। ତ ଆମର୍ ଫାଲେ ସଂକ୍ରାନ୍ତି ଦିନକେ ଯେନ୍ଟା ମାନସୁଁ। ତ ସକାଲୁ ଇଟା ଗାଧେଇ ବୁଡ଼ି ଆମେ ରେଡ଼ି ହେଇଗଲୁନ, ମାନେ ରାନ୍ଧବାର୍ ବାଢ଼ବାର୍ ଲାଗି କହ, ନାସ୍ତାଟା ତ ସରିଲାନ। ଆଉ ଆଜି ଦେଖୁନ୍, ମୁଇଁ କଟନ୍ ଶାଢ଼ୀ ଯେନ୍ ନୂଆଟା ମଗେଇଥିଲି ମେସୋରେ କିନି, ସେଟା ମୁଇଁ ପିନ୍ଧିଛେ, ବହୁତ ହି ସୁନ୍ଦର ଦିଶୁଛେ। ଏନ୍ତା ଗୋଟେ ସେମ୍ ମୁଇଁ ପିନ୍ଧୁଥିଲି, ଅଲଗା କଲର୍ ଥିଲା ସେଟା, ନୀଲା କଲର୍ ଥିଲା, ନୀଲା ଆଉ କେନା ଥିଲା ଯେ ମୁଇଁ ଭୁଲିଗଲିନ, ପିନ୍ଧୁଥିଲି। ତ ବହୁତ ହି ବଢ଼ିଆ ବାହାରିଛେ, କପଡ଼ାଟା ବି ଏକଦମ ମସ୍ତ ବାହାରିଛେ, ମୋଟା ବାହାରିଛେ ଆଉ ଭଲ୍ ଲାଗୁଛେ ପିନ୍ଧବାର୍କେ ବି। ଲାଇନ୍ ଭି ନାନ, 9:30ନୁ ଗଲାନ ଯେ 1 ବଜେକେ ଆସ୍ବାର୍ ଲାଗି। ତ ଆଜି ସୁର୍ ପାଇଲୁ ଲାଇନ୍ ଯିବା କହିକିରି ଗଲେ କିନି ମସଲା ଫସଲା ବାଟିକରି ମାନେ ଲାଇନ୍ର ସବୁ କାମ ବୁଦା ସରିଯାଇଛେ, ଯେନ୍ତାକି ଚାର୍ଜିଂ ମୋବାଇଲ୍ ମାନେ ଫୁଲ୍ ଚାର୍ଜିଂ, ବ୍ୟାଟେରୀ ଚାର୍ଜିଂ, ସବୁ ଚାର୍ଜିଂ ସରିଯାଇଛେ। ଆଉ ଇହାଦେକା ରନ୍ଧା ବଢ଼ାଟା ଯେନ୍ଟା ଆରମ୍ଭ ହେବା। ମୁଇଁ ଆଜ୍ ବନାମି ଦେଖୁନ୍ ମୁନଗା ଶାଗ୍, ମୁନଗା ଶାଗ୍ ଖଡିମି। ମୁନଗା ଶାଗ୍ ଏଟା ଇହାଦେକା ବାଛମି ମୁଇଁ। ଆଉ ଏଟା ଦୁକାନ ଯିବାର୍ ଲାଗି ବାହାରଲେ ଦେଖୁନ୍, ଏଟା ସବୁ ରଖା ହେଇଛେ ବସ୍ତା ମାନକେ, ଏଟା ନେଇକିରି ଯିବେ। ଆଉ ଅନନ୍ୟା କେତେ ଗୁଗୁସି ଯେ କହି ନାଇଁ ହେଲା, ଲାଇନ୍ ନାନ ବୋଲେ ସବୁ ଛୁଆ ବାହାରେ ଅଛନ୍। ତ ଗାଏଲ୍ ମାର୍ ତାକର୍ ଚଲୁଛେ ଭାଇ ବହେନଙ୍କ। ତ ଏଟା ବାଛମି, ଦେଖାମି। ତ ପୂର୍ବ ଓଡ଼ିଶାକୁ ଟିକେ ତ ଇହାଦେକା ଦୁଲଦୁଲେଇ ଯାଉଥିବା ପୁରା ରଜ ସଂକ୍ରାନ୍ତିରେ 3 ଦିନକେ କେତେ ମାନେ କି ପିଠା, କେତେ ପିଠା ମଡ଼ା ତାକର୍ ଇହାଦେ ଚାଲିଥିସି ତିହାର୍। ଏଇଟା ସବୁଠୁ ବଡ଼୍ ତିହାର୍ ତାକର୍, ରଜ ସଂକ୍ରାନ୍ତିରେ ଯେଟା 3 ଦିନକେ ମାନସନ୍। ତ ବହୁତ ବଢ଼ିଆ ଲାଗ୍ସି, ଟିଭି ମାନକେ ବି, ଭିଡ଼ିଓ ମାନକେ, ମାନେ ମୋବାଇଲରେ, ୟୁଟ୍ୟୁବରେ ବି ସବୁ ଦେଖବାର୍ ଲାଗି ମିଲୁଛେ। ତ ବହୁତ ବଢ଼ିଆ ଲାଗୁଛେ ସବୁଟା ଦେଖିକିରି। ଆଉ ଆମର୍ ବରଗଡ଼ ସାଇଡ଼୍ ଆଡ଼େ ହେଲେ ଯେନ୍ତାକି ଆମର୍ ଇ ଛତିଶଗଡ଼ରେ ତ ଏନ୍ତା କିଛି ସୋରେଜ୍ ହିଁ ନାଇଁ ପାନ୍। ସଂକ୍ରାନ୍ତି 3 ଦିନକେ ଯେନ୍ତା ମାନସନ୍, ସେଟା ସଂକ୍ରାନ୍ତି ବୋଲି ଖାଲି ଜାନୁଛନ୍, ଇଟା ନା କରନ୍, ସେଟା ନା କରନ୍, ଇକୁତି ହେନ୍ତା କିଛି ନାଇଁ। ବାକି ଓଡ଼ିଶାର ପର୍ବ ଏଟା ବୋଲିକରି କହେସନ୍ କି ଟିଭିରେ ଜାନୁଛୁଁ ହେନ୍ତା ମାନସନ୍ କହିକରି, ବାକି ଇଫାଲେ ନାଇଁ ମାନୁ ବୋଲିକରି ହେନ୍ତା କହୁତା। ଯେନ୍ ଆଡ଼େ ଯେନ୍ତା ହିସାବେ ହେସି, ହେନ୍ତା ହିସାବେ ଢଲବାର୍ ଲାଗି ହେସି। ତ ଆମର ଫାଲେ ହଲେ ଗୁଟେ ଦିନ ଯେନ୍ଟାକି ମାନସୁଁ କହ, ଆମର୍ ଗାଁ ଆଡ଼କେ ସଂକ୍ରାନ୍ତି ଦିନଟା, ଆଉ କାଲି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଯେନ୍ଟାକି ସବୁ ସଂକ୍ରାନ୍ତିରେ ଯେନ୍ଟାକି ଆମର୍ ଗାଁନେ ମାନସନ୍ କହ, ଖାଇବାର୍ ପିଇବାର୍ ଦେସନ୍, ଭାତ୍ ଡାଲମା ସବୁ। ତ ପୁରା ଗାଧଲେ କି ନା ଗାଧଲେ ସମାନେ, ଲାଇନ୍ ନାନ ବେଲକି କାଁ କହୁଛେ ଯେନ୍ତା ଲାଗୁଛେ ଯେ। ହେଲେ ବି ଏଗୁ ତ ଯୁବାଲେ ପଡ଼ବା, କାଁ କର୍ମା। ଚାଲୁନ୍, ମୁଇଁ ବାଛୁଛେଁ ଇହାଦେକା, ମାନେ ବାଛମି ଇହାଦେ ମୁନଗା ଶାଗ୍କେ, ଫେର୍ ଖଡିଲାଟା ଆପଣମାନଙ୍କୁ ଦେଖାମି। ଅଏଜ୍ ହେବା, ମାନେ ପଖାଲ୍ ହେଇସାରିଲାନ, ଚନା ବି ସିଝି ସାରିଲାନ। ତ ଆଜ୍ ମୁଇଁ ଚନାର ଭଜା ବନାମି, ଆଉ ମୁନଗା ଶାଗ୍ ଖଡିମି, ଆଉ ଆଲୁ ଅଛି, ଆଲୁ ଭର୍ତ୍ତା ବନାମି। ତା ଚୁଟୁର ମୁଟୁର ପଖାଲ୍ ସାଙ୍ଗେ ଯେନ୍ଟା ଭଲ୍ ଲାଗ୍ସି, ସବୁ ଆଜି ବନା ହେବା। ତାପରେ ଏଇଟା ଦେଖୁନ୍, ଦୁକାନ ବାହାରୁଛନ୍, ସାମାନ ପତର୍ ସବୁ ନେଇକିରି ଯାଉଛନ୍ ବେଲେ ଅଧା ମୁଇଁ ନେଇ ଲାଗୁଛେ, କେତେ ଘାକ ଘାକ ଉପରକେ ଆଉଥିବେ। ତ ଏଟା ତଲକେ ନେଇକିରି ଯାଉଛନ୍, ସେନେ ଫେର୍ ଗାଡ଼ିରେ ବାନ୍ଧବେ, ଆଉ ବାନ୍ଧି ବୁନ୍ଧା କରି ଗଲେ ତାର୍ ପରେ ଫେର୍ ଆସ୍ମି ମୁଇଁ ଉପରକେ, ଆଉ ଫେର୍ ବାଛମି ମୁନଗା ଶାଗ୍। ତ ଆସିଲି ମୁଇଁ, ଆଉ ଡାଲା ଗୁଟେ ନେଇଯାଇଛେଁ, ଏଟା ମୁନଗା ଶାଗ୍ ବାଛି ବାଛି ସେଠି ରଖ୍ମି। ଆଉ ଇଟା କିନି ପୁଷ୍ପା ଘରେ ଦେଇଛନ୍, ତାକର୍ ବେଡ଼େ କିନି ପେଡ଼୍ ଗୁଟେ ଅଛେ କହ, ଏନ୍ତା ଦେଶୀ ମୁନଗା ପେଡ଼୍। ତ ଘାକ ଘା ଟୁଲୁଥିସି, ସେ ଖାଉଥିସି, ସବୁଦିନେ ସେ ଖାଏସି। ଆମେ ଯେନ୍ତା ସବୁଦିନେ କିଛି ନା କିଛି ଭାଜି ଗୁଟେ ହେବାର୍ କଥା, ଇହାଦେକା ଯେନ୍ତା ଖରା ମାସେ ତ ଖଡ଼ା ଶାଗ୍ ହଉ କି ନେଲତା ଶାଗ୍ ହଉ କି କୋଲମୋ ଶାଗ୍ ହଉ, କିଛି ବି, ତ ସେ ହେନ୍ତା ଖାଉଥିସି ନ। ତ ମତେ ବଏଲା, ଦିଦି, ମୁନଗା ଶାଗ୍ ଖାଏବାର୍ ଲାଗି ମନ୍ ଲାଗଲେ ମତେ କହେବୁ ଯେ ମୁଇଁ ତୋତେ ଦେମି ଦିନକର୍ ହେଲେ, ମାନେ ଦିନେ ହେଲେ କହେଲା କହ ତ। ତ ହଁ ବଏଲି। ତ ଏଚନା ଥାଇ କିଛି ଶାଗ୍ ବେଲକି ଯା ଆନବୁ ଯା ବଏଲି ନିନିକେ, ଆମର୍ ସ୍ନେହାକେ, ତ ନେଇକରି ସେ ଆସ୍ଲା ଏଟା। ତ ଏଇଟା ବାଛି ଦଉଛେଁ। ପହେଲାନୁ ତ ଝାରି ଝୁରା କରି ଥୁଇଥିଲି କହ, କାଁ କରବ, ପୋକ୍ କିରିଙ୍ଗା ଡର୍ ଲାଗ୍ସି। ଆଉ ଛାଟିଥିବ ହଲି ଆଉ ରାନ୍ଧ୍ଲା ବେଲେ କେଭେ କେଭେ ଅଚାନକ ଯଦି ବାହାରି ବୁହୁରା ଗଲା କିନି, ପୁରା ସବୁ ତେଲ୍ ନୁନ୍ ଖୁଏଇଥିଏ ଆଉ ସେଟା ଖାଇବାର୍ ଲାଗି ମନ୍ ନାଇଁ ଲାଗେ ବି ଆଉ ଅସ୍କଟ୍ ଲାଗ୍ସି ହେନ୍ତାଟା ଦେଖ୍ଲେ। ତ ଏଇଟା ବାଛି ବୁଛା ନେଲି ଆଉ ଧୁଇ ଦେଇଛେଁ। କିଏ କିଏ ମୁନଗା ଶାଗ୍ କେନା ଧୁଅନ୍, ବାକି ମୁଇଁ ଧୁଇ କରି ହିଁ ରାନ୍ଧସି। ତ ଦେଖୁନ୍, ଏଟା କଢ଼େଇ ଗରମ କରିଦେଲି ନା, ତାପରେ ତେଲ୍ ଟିକେ ଦେଇକରି କିନି ବରିକେ ପହେଲା ଭାଜ୍ମି। ଆଉ ବରି ଟିକେ ଦେଲେ ଭଲ୍ ଲାଗ୍ସି ଆଉ ଲେସୁନ୍ ଦେଇକରି ହିଁ ବନାମି, ଉଇଲ୍ ବି ଦେସି, ତ ଲେସୁନ୍ ଦେଇକରି ହିଁ ବନାମି। ଆଉ ମୁଗଫଲି ବେସାରେ ବି କାଣା କହେସନ୍ କି ମୁନଗା ଶାଗ୍କେ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି ବି, ମୋର୍ ଶାଶ୍ ଆସିଥିଲେ ବେଲେ ରାନ୍ଧିକରି ଆପଣମାନଙ୍କୁ ବତେଇଥିଲି ବି। ତ ସେନ୍ତା ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ବରିଟା ହେଇଗଲା ନା, ସିଧା କୁଟନିରେ ହିଁ ଦେଇ ଦଉଛେଁ, ସେଟା କୁଟି ନେମି କହିକିରି। ଆଉ ସୁର୍ଷୋ ଦେଇକରି ଢାପି ଦଉଛେଁ। ଆଉ ଗୁଡ଼ାଦୁ ସୁର୍ଷୋ ଏଇଟା ବାଞ୍ଚିଛେ। ତ କେତନି କେତେ ଫୁଟ୍ସି କିନି ଶୁଖାଲେ ହଲି। ଦିବ୍ୟା କହେଲା ଶୁଖେଇ ନେବ ଘେନା ଫୁଟେ କହିକିରି, ଶୁଖେଇଥିଲି ହଲି ଆଉ ଫୁଟି ମରୁଛେ ସେଟା। ତ ଫୁଟ୍ବା ଆଉ ସବୁଆଡ଼େ ଛିଚିର୍ସି, ସେଥିର୍ ଲାଗି ଏନ୍ତା କହୁଛେ। ତାପରେ ଦେଖୁନ୍, ଏଟା ଲେସୁନ୍କେ ଦେଇଦେଲି ଆଉ ଶୁଖା ମିର୍ଚା କୁଟନୁ ଦେଇ ଦଉଛେଁ। ଟିକେ ହୁ ହୁ ଜଲୁଥିଲେ ଶାଗ୍ଟା ଭଲ୍ ଲାଗ୍ସି ଆଉ ମୁନଗା ଶାଗ୍ଟା ଗରମା ଗରମ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଗରମ ଦିନ ଏ, ଖରା ବେଲେ କିନି ଗରମ ଗରମ ଖାଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ପଖାଲ୍ ଦି କେଁ ବେଲେ ଥଣ୍ଡା ଖାଇଲେ ବେଲେ ଭଲ୍ ଲାଗ୍ବା। ତ ଏଇଟା ନୁନ୍ ଟିକେ ବାଗି ଦେଇ ଦଉଛେଁ। ବେଶୀ ନୁନ୍ ହେଲେ ଶାଗ୍ ଥିକିନି ଭଲ୍ ନାଇଁ ଲାଗେ, ନୁନିଆ ହେଇଗଲେ ପୁରା ସ୍ୱାଦ୍ ବିଗିଡ଼ି ଯାଏସି। ତ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ ଆଉ ଢାପିଦେମି ଟିକେ ବାଗି। ଘାଏକେନ ହେଇଯାଏସି ମୁନଗା ଶାଗ୍ଟା, ଏକଦମ୍ ଝଟପଟ୍ରେ ହେଇଯାଏସି ରେଡ଼ି। ତ ଇହାଦେ ଟିକେ ଢାପିଦେମି ଏଇଟା। ଆଉ ସେକୁ ଟିକେ ଚନା ଭାଜବାର୍ ଲାଗି ବ୍ୟବସ୍ଥା କରୁଛେଁ। ଏଟା କଢ଼େଇ ଗୁଟେ ବସେଇଛେଁ, ଦେଖୁନ୍, ଗ୍ୟାସ୍ ଜଲେଇଦେଲି, ଜଲ୍ଦି ସେ ଜଲ୍ଦି ହେଇଯିବା। କାଁଜେ ବେଲେ ଲାଇନ୍ ନା ଥାଇ, 1 ବଜେ ଆସବାର୍ ଥିଲା। ତ ପୁରା ନିଥରି ଯାଉଥିଲା ଘରଟା କେତନି କେତେ। ଆଉ ଲାଇନ୍ ଥିଲେ ବି ଯେନ୍ ପଙ୍ଖାଟା ଅଛି କିନି, କାଁ କହେବ, ସେଟା ଟେବୁଲ୍ଟା କିନି ଛୋଟ୍ ହେଇଯାଉଛେ କିନି, ତ ସେ କୁଲର୍ଟା କିନି ଖାଲି ଗୋଡ଼କେ ପାଏସି, ମୁହଁକେ ପାଏନି, ଲୁହିବାର୍ ଲାଗି ପଡ଼୍ସି ମୁହଁକେ ପାଏବାର୍କେ ହେଲେ। ତ ସେ ପଙ୍ଖା ଥିଲେ ହେଲେ ଚଲ୍ଲେ କେତେ ନା ଚଲ୍ଲେ କେତେ ବାଗିରେ। ତ ହେଥିର୍ ଲାଗି ଏସ୍ ତ ଲାଇନ୍ ହିଁ ନା ଥାଇ ବେଲେ ପୁରା ନିଥରି ଯାଉଥିଲା। ତ ସେ ଟିକେ ଦେଖୁନ୍, ତେଲ୍ ବି ଦେଇ ନେଇଥିଲି ନ, ଏକୁ ଟିକେ ମୁନଗା ଶାଗ୍ ବି ରେଡ଼ି ହେଇଥିଲା ନ। ଆଉ ବରିକେ ଦେଇଦେଲି, ଶେଷେ ଦେସି ମୁଇଁ, ଯେନ୍ତା କୁଡ଼ୁମ୍ କାଡ଼ୁମ୍ ବଢ଼ିଆ ସେ କର୍ସି, ମାନେ ଭାଜି ଖାଇଲା ବେଲେ କହ ତ। ତାପରେ ସେ ଟିକେ ଦେଖୁନ୍, ଏଟା ଉଇଲ୍ ଦେଇଦେଲି, ସେ ଚେଥି ଶୁଖା ମିର୍ଚା କୁଟି ଦେଇଥିଲି। ଆଉ ତ ଶୁଖା ମିର୍ଚାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଶାଗ୍ ଡାଲ୍ରେ ହଉ କି କାଁ କହେସନ୍ ଯେ ଭଜା ରଗଡ଼ାରେ ହଉ କି ବାସି ପଖାଲେ ହଉ। ତାର୍ପରେ ଏଇଟା ଚନାକେ ଦେଖୁନ୍, ଛାନି ଛାନିକରି ଦେଇ ଦଉଛେଁ। ଆଉ ସେ ଉଇଲ୍ ଥି ହଳଦୀ ପାଉଡ଼ର, କଲର୍ ପାଉଡ଼ର ଦେଇକରି ସେଟାକେ ମିଶେଇଥିଲି। ତାର୍ପରେ ନୁନ୍ ଟିକେ ବି ଦେଇଥିଲି କହ। ଆଉ ସିଝାଲା ବେଲେ ବି ଚନା ଥି ଦେଇଥିଲି। ତାପରେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଏଇଥି ପଛା ଟିକେ ଖାଲି କିନି ଗରମ ମସଲା ଦେମି, ଚନା ଭଜା ଭଲ୍ ଲାଗ୍ସି। ଆଉ ଚନା ମାନେ କି ତରକାରୀ ବନାମି ବୋଲିକିନି ମସଲା ବି ବାଟିଥିଲି, ଲାଇନ୍ ପଲେଇଯିବା ବୋଲିକିରି ମସଲା ବି ବାଟି ବୁଟା କରି ରଖିଥିଲି। ତ ଛୁଆମାନେ କହିଲେ କି ତରକାରୀ ଆମେ ନାଇଁ ଖାଉଁ, ଭଜାଟା ଖାଏମୁ ଚନା କହିକିରି। ତ ସେଥିର୍ଲାଗି ଭଜା କଲି ଆଉ ମସଲାର କିଛି ଦରକାର ହିଁ ନା ପଡ଼େଇନ। ତ ସେଟାକେ ରଖିଦେଇଛେ ମୁଇଁ ଫ୍ରିଜ୍ରେ। ଆଉ ବାଇଗନ୍ ବି ଛୁଆମାନଙ୍କର୍ ଲାଗି ଛାନିନେମି ଭାବୁଥିଲି, ତ କାଁ କର୍ବ, ଏଇ ଗରମ ଥି ଛାନବାର୍ ଲାଗି ହିମ୍ମତ୍ ନାଇଁ ହେଲା। ତ ସେଥିର୍ଲାଗି ଯେନ୍ଟା ହେଇଛେ ହେଟା। ଆଉ ଆଲୁ ଥିଲା, ମାନେ କି ଆଲୁ ସିଝେଇକି ରଖିଥିଲି, ତ ଛୁଆମାନେ ଭର୍ତ୍ତା ନାଇଁ ବନା, ଚିଟକି କରି ଖାଏମୁ କହିଲେ। ତ ସେଥିର୍ଲାଗି ରନ୍ଧା ବଢ଼ା ମୋର୍ ସରିଗଲା। ତାର୍ ପରେ ଆସିଛେ ମୁଇଁ, ଦେଖୁନ୍, ଏଟା ଯେନ୍ ମୋର୍ ପେଚୱାର୍କ ଶାଢ଼ୀ ବ୍ଲାଉଜ୍ କିନି, ସେଟା ମୁଇଁ ସିଲେଇ ପକେଇଛେଁ। ଆଉ କାଚ୍ ବଟମ୍ ଯେନ୍ଟା ବାକି ଅଛେ, ତ ସେଟା ଇହାଦେକା ଏଇଟା କରବାର୍ ଲାଗି ମୁଇଁ ଆସିଛେଁ। ଇ କାମଟା ହେଇଯାଉ ବୋଇଲି। ଆଉ ଏଇଟା ମୁଇଁ କାଣା କି ଟିପି ଦଉଛେଁ। ଆଉ ଯେନ୍ ହାତେ ବର୍ଡ଼ର୍ ମାନେ ହିଁ ଲଗେଇ ଦେଇଛେ, ଟିକେ ଲମ୍ବା ଲମ୍ବା ବର୍ଡ଼ର୍ ହଉଛେ। ଭାବିଥିଲି ଟିକେ କାଟିକରି ପଛକେ ଗୁଟେ ଡିଜାଇନ୍ଟେ ଦେମି କହିକି। ତାପରେ ଫେର୍ ଭାବଲି ସେ ଶାଢ଼ୀଟା ପିନ୍ଧି ପିନ୍ଧି ପୁରା ଅଧା ଜୁହ୍ନା କରିଦେଲିନ, ଆଉ କାଣା କି ଏଥି ଡିଜାଇନ୍ ଫିଜାଇନ୍ କର୍ମି ବଏଲି, ଆଉ ନା କରିନ, ସାଦା ସିମ୍ପଲ୍ ହିଁ ସିଲେଇଛେଁ। ଆଉ ଦେଖୁନ୍, ଏଟା କଇଁଚିରେ ଏଇଟା କାଟି ଦଉଛେ ମୁଇଁ କାଚ୍ ମାନଙ୍କୁ କିନି। ଧ୍ୟାନ ଦେଇକିରି କାଟବାର୍ ଲାଗି ହେସି, କାଁଜେ ବେଲେ ଟିକେ କଇଁଚିଟା ଯଦି ବିନସୁରିଆ ପଲାଲା କିନି, ପୁରା କପଡ଼ା ହିଁ କଟେଇ ଯିବା, କହ୍ନା ମାନେ ବି ପୁରା ବଡ଼ଖା ବଡ଼ଖା ହେଇଯାଏସି। ତ ହେଥିର୍ ଲାଗି କିନି ଧ୍ୟାନ ଦେଇକିରି କହ୍ନା ମାନଙ୍କୁ କିନି କାଟବାର୍ ଲାଗି ପଡ଼୍ସି ଆଉ ସିଲାବାର୍ ଲାଗି ପଡ଼୍ସି। ଘାଏ ହେନ୍ତା ହେଇଥିଲା, ଆମର୍ ଦିବ୍ୟାର ବ୍ଲାଉଜ୍ ଦେଇଥିଲି ପୁରା କେତନିରେ କାଟି। ମୁଇଁ ସେତ୍କି ବେଲେ ନୂଆ ନୂଆ ଶିଖିଥିଲି ଆଉ ମତେ କାଚ୍ ବଟମ୍ କରବାର୍ ଲାଗି ଦେଇଥିଲା, ପୁରା କିନି ବନେ ଫାଲେ କାଟି ନେଇଥିଲି। କେନ୍ ଦୁଃଖ କହେବ ଫେର୍ ତାହା ସେଟାକେ ଫେରି ସିଲେଇ କରି, ଫେରି କପଡ଼ାକେ ଫେର୍ ଦବେଇ କରି ଯେନ୍ ଦୁଃଖ ହେଇଥିଲା ସେଟା ନା କହନ। ସେଟା ସୋର୍ ଲାଗଲେ ହସି ଲାଗ୍ସି। ତ ନୂଆ ନୂଆ ତ ହେନ୍ତା ବିଗିଡ଼୍ସି ଘାଏ ଘାଏ। ତ।
ଏଇଟା ଦେଖା ଦେଖୁନ୍, କାଚ ମାନେ ଯେନ୍ଟାକି ସିଲେଇ ଦଉଛେଁ, ତାରପରେ ଫିର୍ ବଟମ୍ ଲଗେଇଦେମି। ତ ଏଇଟା ଲଗେଇ ଲଗା ସାଇଲୁ, ଆଉ ତାରପରେ ଛୁଆମାନେ ଖାଇମୁ ବୋଇଲେ, ତ ଛୁଆମାନଙ୍କର ସାଙ୍ଗେ ମୁଇଁ ବି ଖାଇ ପକାଲି। ଆଉ ଏମାନେ ତ 4 ବଜେ ଆସନ୍, 4 ବଜେ ଆସିକରି ଖାଏସନ୍, ଆଉ ରାତି କିନି ଆଉ ଭାତ ନା ଖାନ୍। ତ ସାଙ୍ଗମାନେ, ଆହାଦିକା ହେଇଗଲାନ ବେଲ ବେଲ ଟାଇମ୍, ଆଉ ମୁଇଁ ବୁଲି ଆସିଛେଁ ଏଇଟା ଛାତ ଉପରକେ, ମାନେ କି ମୁଇଁ ନାଇଁ, ସଭେ ଆସିଥିଲୁ ଆମେ। ରିଲ୍ସ ଭିଡ଼ିଓ ବନଉଥିଲା ଆହାଦିକା, ତ ରିଲ୍ସ ଭିଡ଼ିଓ ବନା ସରିଲାନ, ଆଉ ଛୁଆମାନେ ଗଲେନ ତଲକେ ଖେଲବାର୍ ଲାଗି, ଆଉ ଏମାନେ ଯାଇଛନ୍ ଦୁକାନ। ତ ମୁଇଁ ଏଇଟା ଟିକେ ଟହଲୁଥିଲି, ଆଉ ଗୋଟେ ଯୋଡ଼େ ରିଲ୍ସ ଯେନ୍ଟା ମୁଇଁ ବନଉଥିଲି। ଆମେ ତ ଟିକେ ଟାଇମ୍ ପାଇଲେ ରିଲ୍ସ ଭିଡ଼ିଓରେ ବିଜି ରହିଯାଏସୁଁ। ତ ଯେନ୍ଟା ଆପଣମାନେ ଦେଖବାର୍ ଲାଗି ପାଇବେ ୟୁଟ୍ୟୁବ୍ରେ, ତ ପହଲା ତ ଆଏସି ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମରେ ତାର୍ ପରେ ଆଏସି ୟୁଟ୍ୟୁବ୍କେ। ତ ଯେନ୍ମାନେ ଆମର୍ ଇନଷ୍ଟାଗ୍ରାମରେ ଫଲୋ ନିହେ କରନ୍, ତ ଜଲ୍ଦି ସେ ଫଲୋ କରବେ। ବୈରାଗୀ ନିରୁପମା ମୋର୍ ଆଇଡିଟା ହଉଛେ। ହଁ, କାଁ ହେଲା?
ମା, ଏଇ କପଡ଼ା ନିକାଲମି କି ଯିମି?
କେନ୍? ହଁ, ହିଟେ କରି ଯିବୁ, ହିଟେ କରି ଯିବୁ, ଆ ରହ ଟିକେ। ତ ଆଏଜ୍ ଟିକେ ଧୁକା ଧୁକି ନାଇଁ ହେବାର୍, ବାଗି ବାଦଲଟା ପୁରା ଖାପିଛେ, ବାକି ଧୁକା ଧୁକି ହେନ୍ତା କିଛି ନାଇଁ ହେବାର୍। ଆଉ ପଖାଲ୍ ରଖିଛେଁ, ଦୁଇ ବେଲିଆ ପଖାଲ୍ ଯେନ୍ଟା ବନା ହଉଛେ କହ। ରାତିର୍ ବେଲେ ତ ଭାତ୍ ନା ରାନ୍ଧବାର୍, ପଖାଲ୍ ହି ଖାଇଦେସୁଁ। ତ ପଖାଲ୍ ଖାଏମୁ, ଆଉ ଚଣା ଭଜା ଟିକେ ଅଛେ, ଆଉ ଟିକେ ହେନ୍ତା କାଣା ଭଜା ରଗଡ଼ା ଟିକେ କର୍ମି ଛୁଆକର୍ ଲାଗି। ତ ପଖାଲ୍ ଖାଏମୁ, ବାସି ପଖାଲ୍। ଛୁଆମାନେ ବି ବାସି ପଖାଲ୍ ଖାଇଦେସନ୍। ବାସି ପଖାଲ୍ ପିନ୍ସି ଖାଏସି, ଆଉ ସକାଲ୍ ବେଲେ ଭାତ୍ ଖାଏସି। ତ ଖାଇଦେମୁ। ରାତି ହେବା ଆମର୍ ବାସି ପଖାଲ୍। ଆଉ ଗୋବିନ୍ଦପୁର ବରଗଡ଼ ପାଖେ ଯେନ୍ଟା ଅଛେ କିନି, ଗୋବିନ୍ଦପୁର ଯେନ୍ଟା କହେସୁଁ, ସେନ୍କେ ଯିମୁ। ମୋର୍ ଦାଦା ଯେନ୍ ନେଇକେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ବି ଦାଦା ମାମାକେ। ତ ମାମା ବଢ଼ିଆ ମାନେ ଅଛନ୍, ଆଉ ଦାଦା ଖରାପ ହେଇଗଲେ। ତ ଶୁନି ବହୁତ ଯେନ୍ଟାକି ଭଲ୍ ନା ଲାଗ୍ଲା ସେ ଦିନଟା। ମାନେ ହେଇଗଲାନ, 4-5 ଦିନ ହେଇଗଲାନ। ତ କାମ ଘରେ ଯିମୁ ସେଟା 20 ତାରିଖକେ ଗୋବିନ୍ଦପୁର। ତ ସଭେ ଯିମୁ ଏଇଟା। ତ କେତେ ବଢ଼ିଆ ମାନେ ମନୁଷ୍ୟଟେ ଦାଦା, କେତେ ଭଲ୍ କଥା, ତାକର୍ କଥା ଦୁଇ ପଦରେ ଆମେ ଏତ୍କି ଦୂର ତାହାକୁ ଦେଖବାର୍ ଲାଗି ଆମେ ଦୌଡ଼ି ଯାଉଁ। ବାକି ଦିହି ତାକର୍ ତ ଭଲ୍ ଥିଲା ଲେଖେ ଲାଗୁଛେ, ଅନ୍ନା ଲାଗୁଥିଲେ ମତେ ଅନ୍ନା ଲାଗ୍ବାରେ ଦେଖି ଆସ ବୋଲିକିରି ଫୋନ୍ କରନ୍ କହନ୍। ମୋର୍ ମାମାକେ ବି ଭଲ୍ ନାଇଁ ଲାଗଲେ, ତୋର୍ ମାମାକେ ଭଲ୍ ନାଇଁ ଲାଗ୍ବାର୍ ଦେଖି ଆସ ବୋଲିକିରି ଫୋନ୍ କରନ୍। ତ ଇଥର ଫୋନ୍ ଫାନ୍ ନାଇଁ କଲେ ହେନ୍ତା। ଆଉ କାଁ କହେସନ୍ ଯେ, ଭଲ୍ ଥିଲେ, ଅଚାନକ୍ ଯେନ୍ଟା କାଁ କହେସନ୍ ଯେ ତାହାକୁ ଦିହି ଖରାପ୍ ହେଲା ଆଉ ଖରାପ୍ ହେଇଗଲେ କହ। ତ କାଁ କର୍ମା କହ, ଯାହାର୍ ଯେତେ ଦିନର୍ ଲାଗି ଆସିଛୁଁ ଆମେ ଦୁନିଆକେ, ସେତ୍କି ଦିନ ହିଁ ରହେମା ଆଉ ଯିମା। ଦିନେକେ ତ ଆମକୁ ସମକୁ ଯିବାର୍ କେ। ବାକି ମନ୍ଟା ଟିକେ ଲାଗ୍ସି କି ଭେଲ୍ ଏନ୍ତା ହେଇଥିଲେ ଯାଇଥିତି କି ଏନ୍ତା ନା ହେବାର୍ ଥିଲା। ଆଉ ଭଲ୍ ଭଲ୍ ମନୁଷ୍ ମାନେ ହିଁ ଜଲ୍ଦି ଯାଏସନ୍। ତ ଦାଦା କେତେ ଭଲ୍ଟେ, ତା କଥା ପୁରା କେତେ ବଢ଼ିଆ କଥାବାର୍ତ୍ତା, ମୋ ବାପାର କାକା ସେ। ତ କାଁ କର୍ମା କହ, ଯେତ୍କି ଦିନ ଲାଗି ଦାଦା ଆସିଥିଲେ ଗଲେ, ତାକର୍ ଆତ୍ମାକେ ଶାନ୍ତି ମିଲୁ। ଆଉ ମାମା ଯେ ନେଇକେଁ ବହୁତ କାନ୍ଦୁଥିବେ ମାମା। ତ ଏଇଟା ଟହଲସୁଁ ଟିକେ, ଆମର୍ ପେନ୍ସିଲ୍ ନୂଆ କପଡ଼ା ପିନ୍ଧଛେ ତ ବୋଇଲେ ଏଟା ଖୁଲିକରି ଦୁସରାଟା ପିନ୍ଧମି କହୁଛି, ତ ଯାଏସିଁ ତାହାକେ ଚେଞ୍ଜ କରିଦେମି କପଡ଼ାକେ। ତାପରେ ମୁଇଁ ଇଟା କେତେ କାଣା କଥା ମାନେ ଆଉ କାଁ କାଁଟା କହେଲି। ତ ଦେଖୁଛେଁ ଭିଡ଼ିଓରେ ତ ହବ୍ ଭାବ୍ କରୁଛେ, ମୋର୍ କହୁଛେ କଥା କେନ ଶୁନଉଛେ ଯେ କିଛି ସୁରେଜ୍ ନା ମିଲବାର୍। ଏନ୍ତା ନ ହଉଛେ କେନ୍ତା ଯେ ଇଥର ଭିଡ଼ିଓଟା ବନାଲେ, ମାନେ କି ବ୍ୟାକ୍ କ୍ୟାମେରା କର କି ଫ୍ରଣ୍ଟ କ୍ୟାମେରା କର, ଏନ୍ତେ ହିଁ ହଉଛେ। ତ ବିଗିଡ଼ି ଗଲାନ ବାଗି ଲାଗୁଛେ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫିର୍ ଭେଟ ହେମା। ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।